କୋଭିଡ ଆଇନ ଉଲ୍ଲଘନ ଅଭିଯୋଗରେ ବଲାଙ୍ଗୀର ସହରର ବିଭିନ୍ନ ଦୋକାନକୁ ସିଲ୍ କଲା ପ୍ରଶାସନ। ଉପଜିଲ୍ଲାପାଳ ସୁଧାକର ନାୟକଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନର ମିଳିତ ଟିମ୍ ସହରର ପାଟଣା ଛକ, ସମଲେଇ ମନ୍ଦିର ଛକ ଭଳି ବିଭିନ୍ନ ସ୍ଥାନରେ ଦୋକାନ ଉପରେ ଚଢ଼ାଉ କରିଥିଲା। ଦୋକାନ ଭିତରେ ସାମାଜିକ ଦୂରତାକୁ ଫୁ କରି ନିୟମ କାନୁନକୁ ଖୋଲାଖୋଲି ଉଲ୍ଲଘନ କରୁଥିବା ଦୋକାନୀମାନଙ୍କୁ ତାଲା ପକାଇ ସିଲ୍ କରିଥିଲା ପ୍ରଶାସନ।
ନା, ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ପାର୍ବଣ ଋତୁ ଚାଲିଛି। ପାର୍ବଣ ଋତୁ ସମୟରେ ବହୁତ ଲୋକ ଜନସମାଗମ ହେଉଛି। ତେଣୁ ତାକୁ ଆମେ ପ୍ରତିରୋଧ କରିବା ପାଇଁ, କରୋନା ମହାମାରୀ ରକ୍ଷା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କୌଣସି ଗହଳି କରିବେ ନାହିଁ, ସାମାଜିକ ଦୂରତା ବଜାୟ ରଖିବେ, ମୁହଁରେ କଭର ଦେବେ, ଫେସ୍ କଭର ଦେବେ, ଏସବୁ କୋଭିଡ଼ ନିୟମ ମାନିକି ଚଳିବା କଥା। ତେଣୁ ଯାହା ଦେଖୁଛୁ ଆମେ ଆଜି ଅନେକ ଦୋକାନରେ ଗହଳି ବହୁତ ରହୁଛି, ଯେଉଁଦ୍ୱାରା କି ସାମାଜିକ ଦୂରତା ଉଲ୍ଲଙ୍ଘନ ହେଇଛି। ସେ ପରିପ୍ରେକ୍ଷୀରେ ଆଜି ଆମେ ସ୍ଥାନୀୟ ପୋଲିସ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, ମୁଁ ନିଜେ ଆମର ମ୍ୟୁନିସିପାଲିଟିର ବିଭିନ୍ନ ଜାଗା ବୁଲିକି ତାକୁ ନିରୀକ୍ଷଣ କରୁଛୁ। ଆଉ ଯେଉଁଠି ଭାଉଜ ହେଉଛି ଆମେ ସିଲ୍ କରୁଛୁ। ଦୋକାନ ସିଲ୍ ହେଲାଣି, ପ୍ରାୟ ଆମେ 6-7 ଦୋକାନ ସିଲ୍ କରିସାରିଲୁଣି। ଆହୁରି ପ୍ରୋସେସ୍ ଚାଲିଛି। ଯେଉଁଠି ଦେଖିବୁ ତାକୁ ସିଲ୍ କରିବୁ, ପେନାଲ୍ଟି ବି ପକା ହେଉଛି।
ସାର୍, କେତେ ଟଙ୍କା ପେନାଲ୍ଟି ପକା ହେଉଛି, କ'ଣ ରହିଛି ସାର୍, କେତେ ଘଣ୍ଟା ବନ୍ଦ କରାହେଉଛି?
ଯେହେତୁ ଆଜି ଆମେ ପ୍ରଥମ ଥର ପାଇଁ ଯେଉଁ ଦୋକାନ ଫାର୍ଷ୍ଟ ଟାଇମ୍ ଆମେ ସିଲ୍ କରୁଛୁ, ସେଗୁଡ଼ୁ 24 ଆୱାର୍ସ ପାଇଁ କରିଛୁ ଆମେ। ଯେଉଁଟା ସେକେଣ୍ଡ ଟାଇମ୍ ଅଫର୍ ତାକୁ ଆମେ 48 କରୁଛୁ। ସେ ଅନୁସାରେ ଆମେ ରିପିଟ୍ ଅଫେନ୍ସ ପାଇଁ ତାର ବଢ଼ା ହେଉଛି ଆଉ ମିନିମମ୍ 5000 ପେନାଲ୍ଟି ହେଉଛି।
ଦଶହରାରେ ବଜାର ଭିଡ଼ ରହୁଥିଲା ବେଳେ ଦୋକାନୀମାନେ ନିୟମକୁ ମାନୁନାହାନ୍ତି, ଯାହାଫଳରେ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ଦେଖାଦେଇଛି। ତେଣୁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।